ଗଜେନ୍ଦ୍ରବଦନଂ ଲମ୍ବୋଦରଂ ସୁନ୍ଦରଂ ତସ୍ୟ ଧର୍ମಂ ମଧୁଗନ୍ଧଲୁବ୍ଧମଧୁପଂ ଜାଲୋଳଗଣ୍ଡସ୍ଥଳଂ ସନ୍ତାଘାତ ବିଦାରି ତରିରୁଧିରୈ ସିନ୍ଦୂର ଶୋଭାକରଂ ବନ୍ଦେ ଶୈଳସୁତାସୁତଂ ଗଣପତି ସିଦ୍ଧିପ୍ରଦକାମଦଂ। ॐ जा कुन्देन्दु तुषारहारधवळा चा श्वेतपद्मासना चा वीणावरदण्डमण्डितिकरा चा शुभ्रावस्त्रान्युता चा ब्रह्माच्युतशङ्करप्रभो त्रिभिर्देवैः सदा वन्दिता। समपातु सरस्वती भगवती निशेषं जाज्ञापोहा। ॐ रामं लक्ष्मणपूर्वजं रघुवरं सीतापति सुन्दरं काकुत्स्थं करुणाकरमयं गुणनिधि विप्रं प्रियेकधार्मिकं राजेन्द्रं सत्यसन्ध दशरथतनयं श्यामल शान्तमूर्ति वन्दे लोकाभिरामं रघुकुलतिलकं राघवं रावणारि राघवं रावणारि राघवं रावणारि।
ବିଶ୍ୱାମିତ୍ର ମହର୍ଷି ରାମ ଲକ୍ଷ୍ମଣକୁ ନେଇ ତାଡ଼କାବଧ କରିବାକୁ ଯାଉଛନ୍ତି।
ରାମ ଲକ୍ଷ୍ମଣ ବେନି ବେନି କୌଶିକ ମୁନି
ସରଯୁ ପାର ମଧ୍ୟରେ ପ୍ରବେଶ ହୋଇଲେ। ହେ ସୁଜ୍ଞଜନେ, କାମେଶ୍ୱର ସନ୍ନିଧେ ମୁନି।
ପାଶେ ବସାଇ ଭାଇ ବେନି।
ଦେଲେ କୋଦଣ୍ଡ ଦୀକ୍ଷା, ସମସ୍ତ ମନ୍ତ୍ର ଶିକ୍ଷା କରାଇ ଧନୁର୍ବେଦ ଧ୍ୱନି। ହେ ସୁଜ୍ଞଜନେ, କାମେଶ୍ୱର ସନ୍ନିଧେ ମୁନି।
ସେଦିନ ସୁଖେ ତହିଁ ରହି ନିଶି ପୁହାଇ।
ପ୍ରାତରୁ ସ୍ନାନ ସନ୍ଧ୍ୟା କଲେ।
ବେନି ଭାଇଙ୍କୁ ଘେନି ଆନନ୍ଦ ଏ ମୁନି।
ପଥ ଅନୁସରିଣ ଗଲେ। ହେ ସୁଜ୍ଞଜନେ, ଚାଲନ୍ତେ ମହାଘୋର ବନ।
ମୁନି ହୁଅନ୍ତେ ଛନ ଛନ।
ମୁନି ଭରସା ପାଇ ଧନୁରେ ଗୁଣ ଦେଇ ଟଙ୍କାର କଲେ ଘନ ଘନ। ହେ ସୁଜ୍ଞଜନେ,
ଚାଲନ୍ତେ ମହାଘୋର ବନ।
ଗର୍ଜନ ଶୁଣି କରି ଗର୍ଜେ ତାଡ଼କାସୁରୀ, ଅନାଇ ରୋଷେ ଚଉପାଶ। ଗର୍ଜନ ଶୁଣି କରି ଗର୍ଜେ ତାଡ଼କାସୁରୀ, ଅନାଇ ରୋଷେ ଚଉପାଶ। ତରୁ ଆୟୁଧ ଘେନି ବୁଲାଇ ନେତ୍ର ବେନି, ପଥରେ ହୋଇଲା ପ୍ରବେଶ। ହେ ସୁଜ୍ଞଜନେ, ଆହେ ସୁଜ୍ଞଜନେ, ଦର୍ଶନେ ଚାପିଣ ଧର, ତୁଣ୍ଡରୁ ଗଳଇ ରୁଧିର। କେଶ କରି ମୁକୁଳ ଟେକି ବାହୁ ଯୁଗଳ, କେଶ କରି ମୁକୁଳ ଟେକି ବାହୁ ଯୁଗଳ, ଦିଶଇ ମହାବିକଟାଳ। ହେ ସୁଜ୍ଞଜନେ, ଆହେ ସୁଜ୍ଞଜନେ, ଦର୍ଶନେ ଚାପିଣ ଧର। ରାମ ସଙ୍ଗେ ଅସୁରୀ ଘୋର ସମର କରି ମୁନିକେ କରୁଥିଲା ଭକ୍ଷ। ତାହା ଜାଣି ଶ୍ରୀରାମ ଧନୁରେ ସନ୍ଧି ଗୁଣ ପ୍ରହାରିଲେ ଅସୁରୀ ମୁଖ। ହେ ସୁଜ୍ଞଜନେ, ଆହେ ସୁଜ୍ଞଜନେ, ରାମ ଶର ତା ମୁଖେ ପଡ଼ି ସ୍ୱର୍ଗେ ଗଲା ବିମାନ ଚଢ଼ି। ଘୋର ଗର୍ଜନ କରି ମୃତ ପିଣ୍ଡ ତାରି, ଘୋର ଗର୍ଜନ କରି ମୃତ ପିଣ୍ଡ ତାରି, ପଡ଼ିଲା ବନଗିରି ମାଡ଼ି। ହେ ସୁଜ୍ଞଜନେ, ଆହେ ସୁଜ୍ଞଜନେ, ରାମ ଶର ତା ମୁଖେ ପଡ଼ି। ଆ ଆ ଆ ଆ।
ବିଶ୍ୱାମିତ୍ର ମହର୍ଷି ରାମ ଲକ୍ଷ୍ମଣଙ୍କୁ ନେଇ ଅହଲ୍ୟା ଉଦ୍ଧାର କରିବାକୁ ଯାଉଛନ୍ତି।
କୌଶିକ ସଙ୍ଗେ ରାମ
ପାଷାଣ କ୍ରମ।
ତାପରେ ଉଠନ୍ତେ ରାମ।
ବାହାର ହୋଇଲେ
ଗୌରୀ ଅତି ଉତ୍ତମ।
ଯୁବତୀ ଅହଲ୍ୟା ନାମ।
ଜଳ ଫଳ ପୁଷ୍ପ ଘେନି।
ପାଦ ପୂଜିଲା କାମିନୀ।
ବୋଲେ ବିଶେ ସଙ୍ଗେ ଘେନି।
ମିଥିଳା ଗଲେ କମୁନି। ବୋଲେ ବିଶି ସଙ୍ଗେ ଘେନି। ମିଥିଳା ଗଲେ କମୁନି।
ବିଶ୍ୱାମିତ୍ର ମହର୍ଷି ରାମ ଲକ୍ଷ୍ମଣଙ୍କୁ ନେଇ ଗଙ୍ଗା ପାର ହେବା ପାଇଁ ଯାଉଛନ୍ତି।
ଗଙ୍ଗା କୂଳେ ଶ୍ରୀରାମ ଲକ୍ଷ୍ମଣ ମୁନି।
ଡାକନ୍ତି ଧୀବର ଆସ ନାବ ଘେନି।
ନ କର ବିଳମ୍ବ ଯିବୁ ପଥ ଦୂର।
ନ ଶୁଣଇ ରାମ ବାଣୀ ସେ ଧୀବର।
ଦେଖି ଶ୍ରୀରାମ ବୋଲନ୍ତି ଏ କି ରୀତି।
ବଧିର ହେଲା କି ଏବେ ତୋର ଶ୍ରୁତି?
ଶୁଣି ଧୀବର ବୋଲଇ ରଘୁପତେ।
ବଧିର ନୁହଇ ବୀର ଶୁଭୁଅଛି।
ତୋ ପାଦର ବାଲି ଲାଗି ରଘୁପତେ।
ପଥରେ ପଥର ହୋଇଛି ଯୁବତୀ।
ନ ପୁଣ ନୌକା ମୋର ସେଇ ମତେ।
ନାୟିକା ହେଲେ ମରିବି ଦୁଃଖେ ଅତି।
ଏତେ ବୋଲି ଗଙ୍ଗା ନୀର করে ଧରେ।
ପାଦ ପଖାଳିଲା ଅତି ଯତ୍ନ କରି।
ଯତନ କରି ବସନେ ପୋଛି ଦେଲା।
ନାବେ ବସାଇ ରାମକୁ ପାରି କଲା।
ଜାନବୀ ଶୋଭା ଦେଖନ୍ତି ରଘୁମଣି।
ବୋଲେ ବିଶି ସକଳ କହନ୍ତି ମୁନି। ଜାହ୍ନବୀ ଶୋଭା ଦେଖନ୍ତି ରଘୁମଣି। ବୋଲେ ବିଶି ସକଳ କହନ୍ତି ମୁନି।
ପ୍ରଭୁ ଶ୍ରୀରାମ ମାତା ସୀତାକୁ ସାଥିରେ ନେଇ ପଞ୍ଚବଟୀ ଅରଣ୍ୟରେ ଭ୍ରମଣ କରୁଛନ୍ତି।
ଶରଦ ଜନରେ
ଦେଖରେ ସରୋଜ ବଦନୀ, ବୋଲନ୍ତି ଦେଖରେ ସରୋଜ ବଦନୀ, ଦିବ୍ୟ ତରୁବର ରାମ ଚାଲେ ଧୀର ଧୀର।
ଚନ୍ଦନ ଗୁର କରୋତି ମନୋହର।
ଧାଡ଼ି ଧାଡ଼ି ହୋଇ ଶୋଭା ପାଉଛନ୍ତି, ଧାଡ଼ି ଧାଡ଼ି ହୋଇ ଶୋଭା ପାଉଛନ୍ତି ଏ ମଇ ବାଗର। ରାମ ଚାଲେ ଧୀର ଧୀର। କାନ୍ତି ପ୍ରବାଳ ଦିବ୍ୟ ହେମ ସର୍ବାଙ୍ଗ ବନକୁ କରେ ଉଦିତ, ପେଣ୍ଡି ପେଣ୍ଡି ହୋଇ ତନୁ ଯାକ ତାର ମୁକୁତା ଚୟ ବିଦିତ ଯେ, ପୁଣ କ୍ଷେପଇ ପୁଣ ଚରଇ, ନାନା ରୀତିରେ ନାନା ଗତି କରନ୍ତେ କେ ଅବା ନହିବ ମଇ ଯେ, ପୁଣ କ୍ଷେପଇ ପୁଣ
ଚରଇ।
ରାମ ଆଶ୍ରମର ନିକଟେ ଚରନ୍ତେ ପଡ଼ିଲା
ଜାନକୀ ଦୃଷ୍ଟି।
କୁସୁମ ବନୁ କୁସୁମ ତୋଳୁଥିଲେ
ଯେ ପକ୍ୱ ବିମସ୍ତି।
ହରିଲା ମୃଗ ତାଙ୍କରି ମତି, କରୁଅଛି ସେ
ବିବିଧ ଗତି।
ଆହେ ଆର୍ଯ୍ୟପୁତ୍ର ଆସ ଆସ ଦେଖ
ଏକ ନକ ମୃଗ ରୀତି ଯେ,
ଏକ ନକ ମୃଗ
ରୀତି।
ଶୁଣିଣ ରାମ ଲକ୍ଷ୍ମଣ ଧନୁଶର
ହରିଣ ହେଲେ ବାର।
ଦେଖିଲେ ବିଚିତ୍ର ମୃଗ ଚରୁଅଛି
କୁସୁମ ବନ ଭିତର।
ଦେଖି ଲକ୍ଷ୍ମଣ ରାମକୁ କହେ, ଦେବ ମାରୀଚ ଏମନ୍ତ ହୁଏ, ନ ଜାଣି ଅସୁର ମାନକ କପଟ ଲାଗିଲା ତମ ଆବୟ ଯେ, ଦେବ ମାରୀଚ ଏମନ୍ତ ହୁଏ। ଶୁଣିଣ ଜାନକୀ ବୋଲନ୍ତି ଲକ୍ଷ୍ମଣ,
ଏହା ବିଚାର ନ କର।
ଧରି ଆଣିଲେ ତ ଭରତକୁ ଦେବା, ନ
ଧରି ପାରିଲେ ମାର।
ଶୁଣି ରାମ ସ୍ୱୀକାର କଲେ, କୋଦଣ୍ଡରେ ଗୁଣ ଚଢ଼ାଇଲେ। ବୋଲେ ବିଶି ସୀତା ଲକ୍ଷ୍ମଣ ଜଗାଇ ରାମ ତାଙ୍କୁ ଗୋଡ଼ାଇଲେ ଯେ, ଦେବ ମାରୀଚ ଏମନ୍ତ ହୁଏ।
ହେ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ।
ହେ ହରିଣୀ ଧୀରେ ଧାବନ୍ତେ ସୁନ୍ଦର ଧରଣୀ, ହେ ହରିଣୀ।
ଧରୁ ଧରୁ କରୁ ମୃଗ ପଳାବନ୍ତେ।
ଗୋଡ଼ାଇଛନ୍ତି ରଘୁମଣି। ହେ ହରିଣୀ ଧୀରେ ଧାବନ୍ତେ ସୁନ୍ଦର ଧରଣୀ, ହେ ହରିଣୀ। କେତେବେଳେ ମୃଗ
ଦୃଷ୍ଟି କି ନ ଦିଶେ,
କେତେବେଳେ ଦୃଷ୍ଟି ଗୋଚର।
ଗଲା ଅଦୃଶ୍ୟ ହୋଇ କାହିଁ।
ଫୁଟିଣ ରାମ ତରୁ ତଳେ ବସନ୍ତେ।
ପୁଣି ସମ୍ମୁଖେ ହେଲା ଯାଇ ହେମ ହରିଣୀ, ଧୀରେ ଧାବନ୍ତେ ସୁନ୍ଦର ଧରଣୀ ହେମ ହରିଣୀ।
ମାରିବି ବୋଲି ମନରେ ବିଚାରିଣ।
କୋଦଣ୍ଡରେ କାଣ୍ଡ ସନ୍ଧିଲେ।
ଏ ବଜ୍ରଘାତ ପ୍ରାୟ ଶବଦ ଶୁଭିଲା।
ଯେତେବେଳେ ରାମ ବିନ୍ଧିଲେ ହେମ ହରିଣୀ, ଧୀରେ ଧାବନ୍ତେ ସୁନ୍ଦର ଧରଣୀ ହେମ ହରିଣୀ।
ଲକ୍ଷ୍ମଣ ତ୍ରାହି ଜାନକୀ ତ୍ରାହି ବୋଲି।
ରାମ ସ୍ୱରେ ଉଚ୍ଚେ ଡାକିଲା।
ମୃଗ ଦେହ ଛାଡ଼ି ନିଜ ତନୁ ଧରି।
ପ୍ରାଣ ହାରି ତଳେ ପଡ଼ିଲା।
ରାବଣ ମାୟା ତପସ୍ୱୀ ରୂପ ଲେକର ମାତା ସୀତାକୁ ହରଣ କରି ନେବାକୁ ଆସିଛି।
କଇତବ ବେଶେ ଦଶ ଶିର
ଛତା କମଣ୍ଡଳୁ ବେନି କର।
କଷା ବସନ ଶିଖା ପଇତା।
ଅଙ୍ଗରେ ମଣ୍ଡିଛି ଦ୍ୱାଦଶ ସୀତା ରାବଣେ ସ୍ୱର ହୋଇ ତ୍ରିଦଣ୍ଡୀ ରାବଣେ।
ଏହି ବେଶେ ନେବ ସୀତାଙ୍କୁ ବଣ୍ଡି ରାବଣେ,
ସ୍ୱର ହୋଇ ତ୍ରିଦଣ୍ଡୀ ରାବଣେ।
ପର୍ଣ୍ଣଶାଳା ଦ୍ୱାରେ ପରବେଶ।
ମଇଥିଳୀଙ୍କି ଦେଖି ହରଷ।
ପଚାରଇ କେ ତୁମର ବର?
ଏମନ୍ତ ବନେ କିମ୍ପାଙ୍କଲ ଘର ତୁମର? ପ୍ରାୟ ସୁନ୍ଦର ନାରୀ ତୁମର।
ଘେନି କିମ୍ପାଇ ଏଲ ବନଚାରୀ
ତୁମର? ପ୍ରାୟ ସୁନ୍ଦର ନାରୀ ତୁମର।
ଶୁଣି ଜାନକୀ ସନ୍ତୋଷ ମନ।
ଭିକ୍ଷୁ ଦେଖି ଦେଲେ ଆସନ।
ଜଳ ଫଳ ମୂଳ ଆଣିଦେଲେ।
ସମସ୍ତ ବୃତ୍ତାନ୍ତ ତାଙ୍କୁ କହିଲେ ବୋଲନ୍ତି, ଆସନ୍ତୁ ମୋର ପତି ବୋଲନ୍ତି। ପ୍ରତିଦିନ ପୂଜା କରିବେ ଯତି ବୋଲନ୍ତି, ଆସନ୍ତୁ ମୋର ପତି ବୋଲନ୍ତି।
ଶୁଣି ବୋଲଇ ଦୁଷ୍ଟ ରାବଣ।
ଜାଣିଲି ତୁମ୍ଭ ପତିର ଗୁଣ।
ଯେଉଁ ଯୁବତୀ ଜଗତେ ଶୋଭା।
ଯାହା ଦେଖିଲେ ମୁନି ହେବେ ଲୋଭା, ତାହାକୁ ରଖିଅଛି ବନରେ ତାହାକୁ।
ତିଳେ ଭୀତି ନାହିଁ ତା ମନରେ ତାହାକୁ
ରଖିଅଛି ବନରେ ତାହାକୁ।
ଆସ ଆସ ଆଗ ବରାଙ୍ଗନେ।
କଷ୍ଟ ନ ପାଅ ତୁମେ ବନେ।
ପାପ ଦଶାରୁ ଥିଲା ଏ ଯୋଗ।
ସୁବର୍ଣ୍ଣପୁରୀ ତୁ କରିବୁ ଭୋଗ ମୋହର, ହୋଇବୁ ତୁ ବନିତା ମୋହର।
ମୁହିଁ ରାବଣ ବିଶ୍ରବା ମୋ ପିତା ପରେ ବସାଇ ନେଇଣ।
ଏ ବନଗିରି ମୋ କାନ୍ତ ଗଲେ ମୃଗ ମାରି।
ଏ ବନଗିରି ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି।
ମାୟାକୁ ରଙ୍ଗୀ ଦେଖି ଲୋଭେ ହୋଇଲି ସୁଖୀ।
କାନ୍ତେ ବଇଲି ଶ୍ରଦ୍ଧା କରି, ହେ ବନଗିରି ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି।
ମୋତେ କା ଦେଖିଣ ଭିକ୍ଷା ମାଗି ରାବଣ।
ମୋତେ ନେଉଛି ଲଙ୍କାପୁରୀ, ହେ ବନଗିରି ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି। ପଥ ଭେଟି ବୋଲେ ଜଟାୟୁ ରାମ ବନିତା
ତୁ କିମ୍ପାଇ ନେଉ?
ଅଧର୍ମକୁ ତୋର ନାହିଁ ରେ ଭୟ,
ଚୋରାଇ ନେଉ କିମ୍ପା ଦଶ ଶିର।
ଆଜ ମୁଁ ପଥ ଛାଡ଼ି ନ ଦେବି, ଆଜ ମୁଁ
ଏ ସୀତା ନ ଛାଡ଼ିଲେ ରଣ କରିବି, ଆଜ ମୁଁ ପଥ ଛାଡ଼ି ନ ଦେବି, ଆଜ ମୁଁ।
ଏମନ୍ତ ବୋଲି ସଂଗ୍ରାମ କଲା ରାବଣ
ଅନେକ ଯୁଝିଲା।
ରଥ ଭାଙ୍ଗିଣ ଅଶ୍ୱ ସାରଥି
ମାରିଣ ସେନା କାଟିଲା ବିକର୍ତ୍ତି।
ଛଡ଼ାଇ ନେଇ ଭାଙ୍ଗିଲା ଧନୁ ଛଡ଼ାଇ।
କ୍ରୋଧରେ କମ୍ପିଲା ରାବଣ ତନୁ, ଛଡ଼ାଇ ନେଇ ଭାଙ୍ଗିଲା ଧନୁ ଛଡ଼ାଇ।
ଖଣ୍ଡା ଘେନିଣ କାଟିଲା ଚରଣ,
ଡେଣା କାଟି କଲା ରଣ।
ରଣ କରନ୍ତେ ସୀତା ଖସିଲେ, ଲଟା
ଭିତରେ ଯାଇ ଲୁଚିଲେ।
ଜାଣିଣ ତହୁଁ ଆଣିଲା ଧରି, ଜାଣିଣ
ମୃଗୁଣୀକୁ ଯେନେ ଧରେ କେଶରୀ,
ଜାଣିଣ ତହୁଁ ଆଣିଲା ଧରି, ଜାଣିଣ। ସୁଗ୍ରୀବଙ୍କ ଆଦେଶ ପାଇ ଅଷ୍ଟ ସେନାପତି ମାତା ସୀତାଙ୍କ ଅନ୍ୱେଷଣରେ ବାହାରିଲେ।
ଶ୍ରୀରାମ ଆଜ୍ଞା ପାଇ ଦୂତେ
ଗମିଲେ ପବନ ତୁରିତେ।
ସଙ୍ଗରେ ଘେନି କପିବଳ।
ଖୋଜିଲେ ପୃଥିବୀ ମଣ୍ଡଳ।
କାହିଁ ସୀତାଙ୍କୁ ନ ପାଇଲେ।
ସମୁଦ୍ର କୂଳେ ପ୍ରବେଶିଲେ।
ଅଙ୍ଗଦ ବୋଲନ୍ତି ବଚନ।
ଅବଧି ପୁରୀ ଗଲା ଦିନ।
ମାସକୁ କଣ୍ଟଇ ଥିଲା।
ଦ୍ୱିତୀୟ ମାସ ଆସି ହେଲା।
ସୁଗ୍ରୀବ ବିନାଶିବ ମୋତେ।
ଆଉ ମୁଁ ଯିବଇ କେମନ୍ତେ?
କୁଶ ସଜା କରି ବସିଲେ।
ଶ୍ରୀରାମ ଚରିତ ଘୋଷିଲେ।
ଅଙ୍ଗଦ କହେ ସର୍ବ ଶୁଣି।
ଏ ରସେ ଦିନ ମିଶିବଣି। ଭଜ ରାମ ଭଜ ରାମ, ନବୀନ ସୁନ୍ଦର ଘନ ଶ୍ୟାମ। କାଳିଆ ଗଞ୍ଜନ କେଶୀ କଂସ ନିଧନ ଗୋବର୍ଦ୍ଧନ ଧାରଣ ବନ ଫୁଲେ ଭୂଷଣ ଦାମୋଦର କଂସ ଦର୍ପ ହରି ଭଜ ରାମ ଭଜ ରାମ, ନବୀନ ସୁନ୍ଦର ଘନ ଶ୍ୟାମ। ଅଞ୍ଜନା ସୁତ ବଢ଼ାଇ କାଏ ବିକ୍ରମୀ ଉଡ଼ି ଗଗନେ ଦକ୍ଷିଣ ଦେବ ତାର ନିର୍ଭୟ କଲେ ଉପାୟ
ଯାଏ। ଯେ।
ହନୁ ପରାକ୍ରମ ବୁଝିବା ପାଇଁ ଷୋଡ଼ଶ ଆଗେ
କହିଲେ ଯାଇ।
ତୁମ୍ଭେ ତା ଯିବା ପଥରେ ରହି
ଗିଳିବ ମାଏ ଯେ।
ଶୁଣି ଷୋଡ଼ଶା ଦେବୀ ପଥ ଗାଳି
ଯେ।
ହନୁକୁ ବୋଲେ ଆଜ ଦେବୀ
ମୁଁ ଗିଳି ଯେ।
ଏମନ୍ତ ବୋଲି ମିଳିଲା ତୁଣ୍ଡ
ଜବ ପ୍ରମାଣେ କରିଣ ପିଣ୍ଡ ବାହାର ହେଲା ହୋଇ ପ୍ରଚଣ୍ଡ କିଙ୍କର ଷଣ୍ଢ ଯେ। ବାହାର ହେଲା ହୋଇ ପ୍ରଚଣ୍ଡ କିଙ୍କର ଷଣ୍ଢ ଯେ।
ଦେଖି ଷୋଡ଼ଶା ତାକୁ କହେ
ବଚନ ଯେ।
କାର୍ଯ୍ୟ
ସିଦ୍ଧ କର ହନୁମାନ।
ରେ ବନଚାରୀ ରାମ ଲକ୍ଷ୍ମଣ, ଏବେ ତ୍ରିପୁର ବିଜୟୀ ରାବଣ ହସ୍ତରେ ମରିବାକୁ ପ୍ରସ୍ତୁତ ହେଇଯାଅ।
ତେବେ ମୁଁ ମଧ୍ୟ ପ୍ରସ୍ତୁତ ଅଛି ଦୁଷ୍ଟ ରାବଣ।
ମନେ କରି ଗରୁତ୍ତମ ସାଜି ରଥ ତୁରଙ୍ଗମ ମିଳିଲା
ସେ ଯହିଁ ଥିଲେ ରାମ।
ଏମନ୍ତ ସମୟ ରାମ ରାବଣର ଧରି ନାମ।
ଆସ ଆସ କରନ୍ତୁ ସଂଗ୍ରାମରେ ଦଶ ଶିର ଆହେ ଦଶ ଶିର, ଶୁଣିଣ ଶ୍ରୀରାମଙ୍କ ଉତ୍ତର।
ଶୁକକୁ କହେ ସତ୍ୱର ବା ମୋର ରହୁବର।
ରାମ ପାଶେ ନେଇ ରଥ କର ହେ।
ସେ ରଥେ ଚଢ଼ି ଦଶାନନ।
ଶ୍ରୀରାମର ରଥ ହୃଦେ କରି ଧରି ଶର ବିନ୍ଧେ ଘନ ଘନ। ସେ ଯୁଝିଲା, ସେ ଯୁଝିଲା, ରାମ ଭୁଜର ପ୍ରତାପ ବୁଝିଲା।
ଶ୍ରୀରାମର ଶର ହୃଦେ ପଡ଼ି ତାର
ବେଳୁ ବେଳ ଜ୍ଞାନ ହଜିଲା। ସେ ଯୁଝିଲା, ସେ ଯୁଝିଲା, ରାମ ଭୁଜର ପ୍ରତାପ ବୁଝିଲା।
ବିନ୍ଦନ୍ତେ ବିବିଧ ବାଣ ସେ ପରସ୍ପରେ
ବେନି ଜନ।
ସ୍ୱର୍ଗରୁ ଆସି ଆକାଶରେ ରହିଣ
ଦେଖନ୍ତି ଅମର ଗଣ। ସେ ମିଶିଲେ, ସେ ମିଶିଲେ, ମହାମେଘ ପ୍ରାୟ ବେନି ଦିଶିଲେ।
ସେ ଅସ୍ତ୍ର ବସାଇ ଗୁଣେ ସେ
କର୍ଣ୍ଣ ପରିଯନ୍ତେ ଆଣେ।
ମନ୍ତ୍ର ପଢ଼ି ଛାଡ଼ି ଦିଅନ୍ତେ ଉପରେ
ପଡ଼ି ନେଲା ତାର ପ୍ରାଣେ। ସେ ପଡ଼ିଲେ, ସେ ପଡ଼ିଲେ, ଧନୁ ଛାଡ଼ିଣ ରଥରୁ ପଡ଼ିଲେ।
ସଂହାର କରି ରାବଣ ଜାନକୀ ସଙ୍ଗେ ଅନୁଜ ଲକ୍ଷ୍ମଣ ସେ ରଘୁନନ୍ଦନ ବିଜେ ପୁଷ୍ପକ ବିମାନ।
ସେ ରଘୁନନ୍ଦନ ବିଜେ ପୁଷ୍ପକ ବିମାନ।
ନିମିଷକେ ସିନ୍ଧୁ ପାରି ହୋଇ ଆସିବେଟି ଅଯୋଧ୍ୟାପୁରୀ ସେ ରଘୁନନ୍ଦନ।
ବନବାସ ଶେଷ କରି ସେ ରଘୁନନ୍ଦନ ବନବାସ ଶେଷ କରି।